ଜାତିସଂଘ ସାଧାରଣ ଅଧିବେଶନରେ ପାକିସ୍ତାନକୁ ଘେରିଲେ ଭାରତର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। କହିଲେ, ଭାରତ ଯେତେବେଳେ ଗରିବୀ ହଟାଇବା ପାଇଁ ସଂଘର୍ଷ କରୁଛି, ସେତେବେଳେ ଭାରତ ସହ ଲଢୁଛି ପାକିସ୍ତାନ। ଭାରତ ବିରୋଧରେ ପାକିସ୍ତାନ ଆତଙ୍କବାଦୀ ଗତିବିଧିକୁ ପ୍ରୋତ୍ସାହନ ଦେଇ ଆସୁଥିଲେ ମଧ୍ୟ ଭାରତ ତାର ନିଜ ରାଷ୍ଟ୍ରର ବିକାଶ କ୍ଷେତ୍ରରେ କୌଣସି କସର ଛାଡ଼ିନି। ଆଉ କ'ଣ କହିଥିଲେ ସୁଷମା ସ୍ୱରାଜ, ଚାଲନ୍ତୁ ଦେଖିବା।
ଦୁନିଆ ସାମ୍ନାରେ ବେନକାବ ହେଲା ପାକିସ୍ତାନ। ଜାତିସଂଘ ସାଧାରଣ ଅଧିବେଶନରେ ପାକିସ୍ତାନକୁ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ କଡ଼ା ଜବାବ। ଯେଉଁଠି ଭାରତ ନିଜ ଦେଶରେ ଏମ୍ସ, ଆଇଆଇଟି, ଆଇଆଇଏମ୍ ନିର୍ମାଣରେ ବ୍ୟସ୍ତ, ସେଠି ନିଜ ଦେଶରେ ହିଜବୁଲ ମୁଜାହିଦ୍ଦିନ, ଲସ୍କରେ ତୋଇବା ଭଳି ଆତଙ୍କବାଦୀ ସଂଗଠନ ତୟାର କରୁଛି ପାକିସ୍ତାନ। ଭାରତ ଡାକ୍ତର, ଇଞ୍ଜିନିୟରକୁ ତିଆରି କରୁଥିବା ବେଳେ ପାକିସ୍ତାନ ତିଆରି କରୁଛି ଆତଙ୍କବାଦୀ, ଜିହାଦୀଙ୍କୁ ତିଆରି କରୁଛି। କେବଳ ଭାରତ କାହିଁକି, ଆଫଗାନିସ୍ତାନ ଏବଂ ବାଂଲାଦେଶ ମଧ୍ୟ ପାକିସ୍ତାନ ଯୋଗୁଁ ଆତଙ୍କବାଦର ଶିକାର ହୋଇଛନ୍ତି।
हमने आईआईएम्स बनाए, इंडियन इंस्टीट्यूट ऑफ मैनेजमेंट। हमने एम्स जैसे अस्पताल बनाए, All India Institute of Medical Sciences। हमने अंतरिक्ष के क्षेत्र में विश्व प्रसिद्ध संस्थान बनाए। पर पाकिस्तान वालों, आपने क्या बनाया? आपने लश्कर तैयबा बनाया, आपने जैश ए मोहम्मद बनाया, आपने हक्कानी नेटवर्क बनाया, आपने हिजबुल मुजाहिदीन बनाया।
ପାକିସ୍ତାନକୁ ଟାର୍ଗେଟ କରିଥିଲେ ମଧ୍ୟ ସୁଷମାଙ୍କ ନିଶାନାରୁ ବର୍ତ୍ତି ପାରିନଥିଲା ଚୀନ। ଚୀନ ଆଡ଼କୁ ଇସାରା କରି ସୁଷମା କହିଥିଲେ ଯେ ଆତଙ୍କବାଦ ଉପରେ କାର୍ଯ୍ୟାନୁଷ୍ଠାନ ସଂକଳ୍ପ ନେବା ଏକ ପରମ୍ପରାରେ ପରିଣତ ହୋଇଗଲାଣି। ସଂକଳ୍ପ ନେବା ପରେ ବି କିଛି ଦେଶ ଏହାକୁ ଭୁଲି ଯାଉଛନ୍ତି। ସେମାନେ ନିଜ ଫାଇଦା ପାଇଁ ଏଭଳି ନିର୍ଣ୍ଣୟ ନେଉଛନ୍ତି।
जब उस संकल्प को पूरा करने का समय आता है तो कुछ देश अपने अपने हितों को सामने रखकर फैसले लेते हैं। ये सिलसिला अनेक वर्षों से चल रहा है और यही कारण है कि 1996 में भारत द्वारा प्रस्तावित सीसीआईटी पर आज तक संयुक्त राष्ट्र निर्णय नहीं ले सका।
ଆତଙ୍କବାଦ ପ୍ରସଙ୍ଗ ଛଡ଼ା ସୁଷମା ବିଶ୍ୱ ଜଳବାୟୁ ପରିବର୍ତ୍ତନ, ଜାତିସଂଘର ସୁରକ୍ଷା ପରିଷଦରେ ପରିବର୍ତ୍ତନ ଏବଂ ଏକବିଂଶ ଶତାବ୍ଦୀରେ ଭାରତର ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଆତଙ୍କବାଦ ବିରୋଧରେ ଭାରତ ସହ ସବୁ ରାଷ୍ଟ୍ର ଏକାଠି ହୋଇ ଆକ୍ସନକୁ ଆସିବା ପାଇଁ ପୁଣି ଥରେ ଆହ୍ୱାନ କରିଥିଲେ ସୁଷମା। Bureau report.